ରାହୁଲଙ୍କ ରାସ୍ତାରେ କଣ୍ଟା ସାଜିବ ସିପିଆଇ। କଂଗ୍ରେସ ସାଂସଦଙ୍କ ବିରୋଧରେ ପ୍ରାର୍ଥୀ ଘୋଷଣା କଲା ସିପିଆଇ। ବିରୋଧୀ ମେଣ୍ଟ ଇଣ୍ଡିଆର ଅଂଶ ଅଛନ୍ତି ଉଭୟ ଦଳ। କେଉଁ ଆସନରୁ ଲଢ଼ିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। 2024 ସାଧାରଣ ନିର୍ବାଚନରେ ରାହୁଲଙ୍କୁ ୱାୟନାଡ ଆସନ ଛାଡ଼ିବାକୁ ପଡ଼ିବ କି? ଏ ଚର୍ଚ୍ଚା ଏଥିପାଇଁ ହେଉଛି, କାରଣ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ବା ଆଇୟୁଏମ୍ଏଲ୍ କେରଳରେ ତିନୋଟି ଲୋକସଭା ଆସନ ଦାବି କରୁଛି। ସେପଟେ ସିପିଆଇର ଶୀର୍ଷ ନେତା ଡି ରାଜାଙ୍କ ପତ୍ନୀ ଆନି ରାଜାଙ୍କୁ ୱାୟନାଡରୁ ପ୍ରାର୍ଥୀ କରାଯାଇଛି। ସିପିଆଇର ପ୍ରାର୍ଥୀ ଘୋଷଣାକୁ କଂଗ୍ରେସ ସହଜରେ ଗ୍ରହଣ କରିବନି। ସେପଟେ ସିପିଆଇଏମ୍ କହିଛି, ଯଦି କଂଗ୍ରେସର ଲଢ଼େଇ ବିଜେପି ସହ, ତେବେ ସିପିଆଇଏମ୍ ବିରୋଧରେ କଂଗ୍ରେସ ପ୍ରାର୍ଥୀ ଛିଡ଼ା କରିବା ପୂର୍ବରୁ କଂଗ୍ରେସ ଥରୁଟିଏ ବିଚାର କରିବା ଜରୁରୀ। ଉଭୟ ଦୁଇ ଦଳ ଇଣ୍ଡିଆ ମେଣ୍ଟରେ ଅଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କ'ଣ ରାହୁଲ ଗାନ୍ଧୀ ପ୍ରାର୍ଥୀ ହୋଇ ମେଣ୍ଟ ସହଯୋଗୀଙ୍କୁ ଅସନ୍ତୁଷ୍ଟ କରିବେ? ମେଣ୍ଟ ଧର୍ମ ରକ୍ଷା କରିବାକୁ ଯାଇ ରାହୁଲ ଗାନ୍ଧୀ ୱାୟନାଡ ଆସନ ଛାଡ଼ିବେ କି? କେରଳରେ ମୋଟ 20 ଆସନ ରହିଛି। ଗତ ନିର୍ବାଚନରେ ରାହୁଲ ଗାନ୍ଧୀ ନିଜ ପାରମ୍ପରିକ ଆସନ ଆମେଠି ଓ ୱାୟନାଡରୁ ଲଢ଼ିଥିଲେ। ଯଦିଓ ଆମେଠିରୁ ସେ ପରାସ୍ତ ହୋଇଥିଲେ, କିନ୍ତୁ ୱାୟନାଡରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ୱାୟନାଡକୁ ନେଇ ସସ୍ପେନ୍ସ ଚାଲିଛି। ସେପଟେ ସୋନିଆ ଗାନ୍ଧୀ ରାଜ୍ୟସଭାକୁ ଯିବା ପରେ ରାୟବରେଲି ଆସନ ମଧ୍ୟ ଖାଲି ପଡ଼ିଛି। ଅନ୍ୟପଟେ ଆମେଠି ଆସନ ମଧ୍ୟ ଗାନ୍ଧୀ ପରିବାର ପାଇଁ ସମ୍ମାନର ପ୍ରଶ୍ନ। ଏବେ ପ୍ରଶ୍ନ ଉଠୁଛି, ରାହୁଲ 2024ରେ ପୁଣି ଥରେ କେଉଁ ଆସନରୁ ପ୍ରାର୍ଥୀ ହେବେ? ରାହୁଲଙ୍କ ପାଇଁ ଉତ୍ତରପ୍ରଦେଶ ମଧ୍ୟ କିଛି କମ୍ ଚ୍ୟାଲେଞ୍ଜ ନୁହେଁ। ଏପରି ସ୍ଥିତିରେ ରାହୁଲ ଗାନ୍ଧୀ ଦୁଇ କଂଗ୍ରେସ ଶାସିତ ରାଜ୍ୟ କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଉପରେ ଫୋକସ୍ କରିପାରନ୍ତି। ସବୁ ଚ୍ୟାଲେଞ୍ଜ ଭିତରେ ରାହୁଲ ଗାନ୍ଧୀ ସଂସଦକୁ ନିର୍ବାଚିତ ହେବା ଜରୁରୀ ବୋଲି ଦଳ ହୃଦବୋଧ କରେ। ତେଣୁ ସେ ସେଫ୍ ସିଟ୍ ପାଇଁ କର୍ଣ୍ଣାଟକ ଓ ତେଲେଙ୍ଗାନାକୁ ବାଛି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। Report, rising Odisha.